ଉତ୍ତରପ୍ରଦେଶ ରାଜନୀତି ଏବେ ରୋଚକ ମୋଡ଼ ନେଇଛି। ରବିବାର ଦିନ କଂଗ୍ରେସ ପକ୍ଷରୁ ସମାଜବାଦୀ ପାର୍ଟି, ବିଏସ୍ପି ଓ ଆର୍ଏଲ୍ଡି ମେଣ୍ଟ ପାଇଁ ଦଳ 7ଟି ଆସନ ଛାଡୁଥିବା କହିଛି। ଆଉ ଏହାକୁ ନେଇ କ୍ଷୁବ୍ଧ ହୋଇଉଠିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। କଂଗ୍ରେସ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି, କାରଣ ଉତ୍ତରପ୍ରଦେଶ ସମେତ ସାରା ଦେଶରେ କଂଗ୍ରେସ ସହିତ ଏସ୍ପି, ବିଏସ୍ପି, ଆର୍ଏଲ୍ଡିର କୌଣସି ଆସନ ବୁଝାମଣା ହୋଇନାହିଁ। ଏଭଳି କାମରୁ ବିରତ ରହିବାକୁ କଂଗ୍ରେସକୁ କଡ଼ା ଭାଷାରେ କହିଛନ୍ତି ମାୟାବତୀ। ସେପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଟ୍ୱିଟ୍ କରି କଂଗ୍ରେସକୁ ସମାଲୋଚନା କରିଛନ୍ତି। ଉତ୍ତରପ୍ରଦେଶରେ ବିଜେପିକୁ ଶାସନରୁ ହଟାଇବା ପାଇଁ ତାଙ୍କର ମେଣ୍ଟ ହିଁ ଯଥେଷ୍ଟ, ଏଥିପାଇଁ କଂଗ୍ରେସର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଅଖିଳେଶ। କଂଗ୍ରେସ ଉତ୍ତରପ୍ରଦେଶର 7ଟି ଆସନରେ ପ୍ରାର୍ଥୀ ଦେବ ନାହିଁ ବୋଲି କହିଛି। ଏସବୁ ଆସନରେ ଅଖିଳେଶ ଯାଦବ, ମାୟାବତୀ, ମୁଲାୟମ ସିଂ ଯାଦବ, ଡିମ୍ପଲ ଯାଦବ, ଚୌଧୁରୀ ଅଜିତ ସିଂ ଓ ଜୟନ୍ତ ଚୌଧୁରୀ ନିର୍ବାଚନ ଲଢ଼ିବେ। କଂଗ୍ରେସର ଏପରି ଘୋଷଣା ଏକ ଭୁଲ ବାର୍ତ୍ତା ଦେଉଛି ଏବଂ ଏପରି ନ କରିବାକୁ ଚେତେଇ ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ।